କଳା ବାଛୁରୀ ଭଳି ଦୌଡୁଛୁ ନୁହେଁ? କୁଆଡେ ଯିବୁ? ଏ କଂସେଇ ପୁରା ଜଗିଛି।
ମୁଁ ଏ ବସ୍ତି ଛାଡ଼ି କୁଆଡ଼େ ଯିବାକୁ ଚାହୁଁନି, ଖାଲି ମୁଣ୍ଡ ଟିକେ ଦେଖି ଫେରି ଆସିବି।
କୋଉ ହୁଣ୍ଡାବେ?
ମୋ ସାନ ଭାଇ ଝରକା ଫାଙ୍କରେ ଦେଖିଲି ରିକ୍ସା ନେଇଯିବାର, ଭାବିଲି ତା ଆଗରେ ଠିଆ ଦି ଟୋପା ଲୁହ ଗଡ଼େଇବି, ବୋଉର ଭଲ ମନ୍ଦ କଥା ପଚାରିବି।
ଏ କି କଥା ପଚାରିବୁ? ତୁ ତ ନିଜେ ଗୋଟେ ଖବର ହେଇସାରିଛୁ, ବାସି ଖବର।
କିଏ ମତେ ବାସି ଖବର କଲା?
ରଜା ପୁଅ। ମୁଁ ଖାଲି ସେ ଖବରକୁ ଜଗିଛି।
ଜଗିଛ ନା ବେପାର କରୁଛ? ଟଙ୍କା ଲୋକ ନିଦ ହୁଏନି, କହିଲେ କଣ ଜଗିଛି?
ଏଇପରି
ବେପାରୀ ତମେ, ଦେହ ବେପାରୀ।
ମୁଁ ବେପାରୀ, ଦେହ ବେପାରୀ। ଦୋକାନ ଖୋଲିଛି, ବଜାର ବସେଇଛି, ଦେହ ବଜାର। ରାତି ହେଲେ ସେ ବଜାରରେ ଭିଡ଼ ଲାଗେ, ଆଉ ଯେତେ ଭିଡ଼ ସେତେ ଇନକମ୍। ଟଙ୍କା ଗଣୁ ଗଣୁ ସକାଳ ହେଇଯାଏ, ପୁଣି ଆଉ ଗୋଟେ ରାତି କିଏ ଅପେକ୍ଷା।
ତମେ ସିନା ରାତିକି ଅପେକ୍ଷା କର, ହେଲେ ମୋ ଭଳି ପରିମାନେ ମରଣକୁ ଅପେକ୍ଷା କରନ୍ତି।
ଆଲୋ, ମରଣ ଆସିଲେ ମୋତେ ପଚାରିକି ଆସିବ, ଆଉ ଯଦି ସେ ଭୁଲରେ ଚାଲି ଆସେ, ଏ କାଳିଦାସ ତା ଆଗରେ କବାଟ ହେଇ ଠିଆ ହେଇଯିବ। ମରଣ ମୋ ଦୋକାନ ବନ୍ଦ କରି ଚାଲି ଆସିବ, ମୁଁ ସହଜରେ ଛାଡ଼ିଦେବି? ଯୋଉଦିନ ଦେହର ଚମଡ଼ା ଲୁଚା କୁଚା ହେଇଯିବ, ରଙ୍ଗ ଛାଡ଼ିଯିବ, ସେଇଦିନ ସେ ଆସିବ। ଆଉ ନ ଆସିଲେ କିଛି କଥା ନାହିଁ, ମୁଁ ଜୋର ଜବରଦସ୍ତ ମାରି ବସି ମାରିଦେବି।
ମୁଁ ଜାଣିଛି ଦେହର ରଙ୍ଗ ଛାଡ଼ିଗଲେ ମରିବାକୁ ହବ, ହେଲେ ଏବେ ତ ରଙ୍ଗ ଅଛି। ଯିଏ ଦେହରେ ରଙ୍ଗ ଲେସିଲା ସେ ମାର ଖବର ଟିକେ ମୁଁ ଜାଣିପାରିବିନି? ମୋ ଭାଇ ସହିତ ମୁଁ ଦି ପଦ କଥା ହେଇପାରିବିନି?
ଏ କେତେ ସମ୍ପର୍କ ଯୋଡୁଛୁ ବେ? ସେସବୁ ଏଠି କିଛି ଚାଲେନି, ଏଠି କେବଳ ବେପାର ଚାଲେ ଆଉ ନେଣ ଦେଣ ଚାଲେ, ନେଣ ଦେଣ।
ଏଇ ମୁଣ୍ଡା ଯାଉଛି, ଦୟାକରି ମୁଣ୍ଡା ସହିତ ଟିକେ ଦେଖା କରେଇ ଦିଅ।
ପୁଣି ସେଇ କଥା। କୋଉ ପରିଚୟ ନେଇ ତୁ ତା ଆଗରେ ଠିଆ ହବୁ? ତୁ ତ ବଦନାମ ବସ୍ତିରେ ନାଁ ଲେଖେଇ ସାରିଛୁ, ତା ସାମ୍ନାରେ ଠିଆ ହବାକୁ ତୋତେ ଲାଜ ଲାଗିବନି? ଆଲୋ ଏଇ ଯା ଯା ଯା, ରଜା ପୁଅ ଆସିବାର ସମୟ ହେଇଗଲାଣି, ନିଜକୁ ରେଡି କରି ନବୁ, ଯା।
ନା, ତାଙ୍କୁ ଆଜି ମୁଁ ସମୟ ଦେଇପାରିବିନି।
ଏଇ ଚୁପ୍ ହେଇଯା, ଚୁପ୍ ହେଇଯା। ତୁ କହିଲା କଣ୍ଡା ମୁଁ ସମୟ ଦେଇପାରିବିନି। ଆଲୋ କାହିଁକି ବେ? ସେ ତ ଆସୁ ଆସୁ ଅତି ସରାଗରେ ବିଛଣାକୁ ପାଛୋଟି ନଉ, ଆଜି କଣ କହୁଛୁ ସମୟ ଦେଇପାରିବୁନୁ? କାହିଁକି? ଆଲୋ ଏଇ, ତୋ ସହିତ ଯାହା ସବୁ ଘଟିଥିଲା ସେ କଥାଟା ରଜା ପୁଅ କାନରେ ପକେଇ ଦେଲୁନି? ସେତକ ହେଇଥିଲେ ସେ ତୋ ପଛରେ ପଡ଼ିନଥାନ୍ତା। କାହିଁକି ଚୁପ୍ ରହୁଥିଲୁ?
କେବଳ ତମରି ଭୟରେ ମୁଁ ଚୁପ୍ ରହୁଥିଲି। ଯେତେବେଳେ ଯାହାକୁ ରୁମକୁ ପଠେଇଦବ ସମସ୍ତଙ୍କୁ ମନ ଖୁସି କରିବାକୁ ପଡିବ, ତା ନହେଲେ ମାଡ଼ ଆଉ ଗାଳି। ତା ଛଡ଼ା ମୁଁ ତ ଗୋଟେ କଲଗାଲ, କେତେ ପୁରୁଷ ମୋ ଜୀବନକୁ ଆସିବେ, କେତେ କାହାକୁ ନିଜ ବିଷୟରେ କହିଥାନ୍ତି।
ପ୍ୟାସେଞ୍ଜର ଟ୍ରେନ୍ କେତେ ଚଢ଼ିବେ, କେତେ ଓହ୍ଲେଇବେ, କେବେ କୋଉଦିନ କୋଉଠି ଆକ୍ସିଡେଣ୍ଟ ହେଇଥିଲା ସେ କଥା ପ୍ୟାସେଞ୍ଜର କହି ଲାଭ କଣ?
ଟ୍ରେନ୍ ସିନା ପାସେଞ୍ଜରକୁ କହିପାରିଲାନି, ହେଲେ ଟିକେଟ କାଉଣ୍ଟର ତ କହିପାରିଥାନ୍ତା। ସିଏ କାହିଁକି ଚୁପ୍ ରହିଲା?
କାହିଁକି ନା ମୁହଁ ଖୋଲିଲେ ଲସ୍, ସେଇଥିପାଇଁ କଥାଟାକୁ ପେଟରେ ପଚେଇ ଦେଲି। ବେପାରୀ ପରା, ମୋର ଖାଲି ବେପାରରେ ମତଲବ। ଏଇ ଯା ଯା ଯା, ରଜା ଆସିବାର ସମୟ ହେଇଗଲାଣି, ନିଜକୁ ରେଡି କରିନେବୁ, ଯା।
କହିଲି ତ ତାଙ୍କୁ ଆଜି ମୁଁ ସମୟ ଦେଇପାରିବିନି, କାହିଁକି ମତେ ବାଧ୍ୟ କରୁଛ?
ଅବାଧ୍ୟ ହେଲେ ମାଡ଼ି ବସି ମାରିଦେବି।
ମତେ ମାର ହଣ ଯାହା ଇଚ୍ଛା ସେଇଆ କର, ମୁଁ ଆଜି ତାଙ୍କୁ ସମୟ ଦେଇପାରିବିନି। ତମେ ଯଦି ମୋ କଥା ନ ରଖିଲ, ମୁଁ କାହିଁ ତମ କଥା ରଖିବି? କଣ ପାଇଁ ତମ ପକେଟ ଭରିବି?
ତୋର ଏତେ ହିମ୍ମତ, ମୋ ମୁହଁ ଉପରେ ଜବାବ ଦଉଛୁ? ଏ କାଳିଦାସ ମୁହଁ ଉପରେ ଜବାବ ଦଉଛୁ? ତୋର ଏତେ ହିମ୍ମତ? ତୋର ଏତେ ହିମ୍ମତ, ମୋ ମୁହଁ ଉପରେ ଜବାବ ଦବୁ? ଏ କାଳିଦାସ ମୁହଁ ଉପରେ ଜବାବ ଦବୁ? ଚିହ୍ନିଛୁ ନା? ମାରିକି ଗଛରେ ଟାଙ୍ଗି ଦେବି ତ।
ମୁଁ ଜାଣିଛି ତମ ପାଖରୁ ମତେ ଅନେକ ମାଡ଼ ଗାଳି ଖାଇବାକୁ ପଡ଼ିବ। ତମେ ମୋ ଉପରେ ହାତ ଉଠେଇ ଦେଲା ପରେ ମତେ କାହିଁ ନିଜର ନିଜର ଲାଗୁଛ। ମତେ ଲାଗୁଛି ମୁହଁରେ ଜବାବ ଦେବା ପରେ ମୋ ବାପା ମତେ ମାରିଲେ।
ଏଇ କଣ କହିଲୁ? କଣ କହିଲୁ ତୁ?
ମୋ ବୋଉ କହୁଥିଲା ମୁଁ ଯେତେବେଳେ ଛୋଟ ହେଇଥିଲି ଟଙ୍କା ଲୋଭରେ ମୋ ବାପା ତା ହାତରେ ଧରେଇ ଦେବାକୁ ବସିଥିଲା ବେଳେ ଜୀବନ ବିକଳରେ ମୁଁ ମୋ ବୋଉର ଲୁଗା କାନିକି ଭିଡ଼ି ଧରୁଥିଲି। ମୋ ବାପା ମତେ ଗୋରୁ ଗାଈ ଭଳି ମାରୁଥିଲେ। ସେଦିନ ସେ ଯାହା କରୁଥିଲେ, ଆଜି ତମେ ଠିକ ସେଇଆ କରୁଛ। ଦିଟା କଥାକୁ ମିଶେଇ ଦେବା ପରେ ମତେ ଲାଗୁଛି ଯୋଉ ବାପା ମୋ ଭାଇ ଭଉଣୀକି ଛାଡ଼ି କୁଆଡ଼େ ଚାଲି ଯାଇଥିଲେ, ସେଇ ଆଜି ମୋରି ଆଖି ଆଗରେ ଛିଡ଼ା ହେଇଛନ୍ତି।
ଏଇ ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ତୁ କହିଲା କଣ ନା ମୋ ବାପା ମୋ ଆଗରେ ଠିଆ ହେଇଛନ୍ତି। ଏ ମୁଁ କାହାର ବାପା ନୁହଁ କି ମୋର କେହି ପୁଅ ଝିଅ ନାହାନ୍ତି। ଯଦି ବା ଥିବେ, ଯୋଉଦିନ ମୋର ଆକ୍ସିଡେଣ୍ଟ ହେଲା, ମୁଣ୍ଡରେ ଶକ୍ତ ଆଘାତ ଲାଗିଲା, ସେଇଦିନଠୁ ସେମାନେ ମରିଯାଇଛନ୍ତି। ଏବେ ଖାଲି ମୁଁ ବଞ୍ଚିଛି, ଆଉ ବଞ୍ଚିଛି ଏ ଚିହ୍ନ।
ତାମାନେ ମତେ କଣ ବୁଝିବାକୁ ପଡିବ?
କିଛି ବୁଝେଇବା ଦରକାର ନାହିଁ। ରାତି ସାରା ରଜା ପୁଅକୁ ଖୁସି କରିବାର ଦାୟିତ୍ୱ ହଉଛି ତୋର। ଆଉ ତାର ବ୍ୟତିକ୍ରମ ହେଲେ ସକାଳେ ସକାଳେ ମୁଁ ତୋତେ ଶବ ସଜେଇ ଦେବି। ମଶାଣିରେ ପଡ଼ି ପାଉଁଶ ହେଇଯିବୁ, ଏ କଥା କେହି ବି ଜାଣିପାରିବେନି। ଭଲ ଭାବରେ ମନେ ରଖିଥିବୁ।
ମୋ ଟିକେଟ ତ ସବୁଦିନ କଟା ହଉଛି। ମଣିଷ ଥରେ ଜନ୍ମ ହୁଏ, ଥରେ ମରେ। ହେଲେ ମୁଁ ସବୁଦିନ ମରୁଛି, ସବୁଦିନ ମୋ ଟିକେଟ କନଫର୍ମ ହଉଛି।
ଏ ବାବୁ ଜିନିଷ ମୋ ହାତରେ ଦେଲେ, ଦେଇକି ମଦ ଦୋକାନକୁ ଗଲେ, କହିଲେ ଏଇଠି ଜିନିଷ ଥୋଇଦେବା ପାଇଁ। ଏଇ ତମ ଜିନିଷ ଏଠି ରହିଲା, ଏଠି ବେଶୀ ସମୟ ରହିଲେ ପାପ ଲାଗିବ।
ହଁ, ଏଠି ପାପ ସାଲୁ ବାଲୁ ହଉଛି, ବହୁତ ଖରାପ ଜାଗା ଇଏ।
ବଡ଼ ବଡ଼ିଆ ଲୋକଟା କେମିତି ଟିକେ ଆସୁଛନ୍ତି, ଛେପ ପକେଇବାକୁ ଇଚ୍ଛା ହଉନି।
ସେ ପାପ ଭିତରେ ଯଦି ତମ ଭଉଣୀ ଥାଏ?
ଏଇ ସେମିତିଆ କଥାବାର୍ତ୍ତା କରିବନି। ଆମେ ଗରିବ ଲୋକ ହେଇପାରୁ, ରିକ୍ସା ଟାଣିପାରୁ, ହେଲେ ଆମ ଭଉଣୀ ଏମିତିଆ କାମ କରିବନି, ହେଲା?
ମୁଁ ଯେ ତମ ଭଉଣୀ ସହିତ ଦେଖା କରେଇ ଦିଏ।
ମୁଁ ତା ତଣ୍ଟି ଚିପିକି ମାରିଦେବି, ଆଉ ବୋଉକୁ ଯାଇ କହିବି, ବୋଉଲୋ ବୋଉ, ତୋ ଝିଅ ଉପରେ ଗାଡ଼ି ଚଢ଼ିଗଲା, ସେ ମରିଗଲା।
ତାହେଲେ ଡେରି କରନା, ମାରିଦେ ମତେ, ମୋ ତଣ୍ଟି ଚିପି ଶେଷ କରିଦେ ହୁଣ୍ଡା।
ମୁଁ ତତେ କୁଆଡ଼େ କୁଆଡ଼େ ଖୋଜୁଛି, ତୁ ଆସିକି ଏଇ ଜାଗାରେ ମରୁଛୁ। ଦୁନିଆରେ ଏତେ କାମ ପଡ଼ିଥିଲା, ତତେ ଆଉ କିଛି କାମ ମିଳିଲାନି, ଶେଷରେ ଏଇ କାମ କଲୁ, ବୋପା ଭାଇଙ୍କ ନାଁ ପକେଇଲୁ।
କହିଯା ହୁଣ୍ଡା, ତୋ ମନକୁ ଯାହା ଆସୁଛି ସେଇଆ କହିଯା।
କହିବି, ହଜାର ଥର କହିବି। ମୋ ବୋଉ ଆସିକି ବୁଢ଼ୀ ହେଲାଣି, ଆଜି ପର୍ଯ୍ୟନ୍ତ ଆମ ଗାଁ ଲୋକ ତା ମୁହଁ ଦେଖି ନାହାନ୍ତି। ତୁ ତାରି ଝିଅ କି ଶେଷରେ ଏଇ କାମ କଲୁ, ତତେ ବିଷ ମିଳିଲାନି ଖାଇବାକୁ?
ମୁଁ ମୋ ନିଜ ଇଚ୍ଛାରେ କରିନି ରେ, କେହି ଜଣେ ମତେ ବାଧ୍ୟ କରିଛି।
କିଏ ସେ? କିଏ ବାଧ୍ୟ କରିଛି କହ, ଗୋଟାଏ ବିଧାର ତାକୁ ମାରିଦେବି।
ରାଧେ ରିକ୍ସା ବାଲା, ସେଇ ମତେ କଳଙ୍କିନୀ ସଜେଇ ଦେଇଛି, ମତେ ଆଣି ଏଇ ଜାଗାରେ ପହଞ୍ଚେଇ ଦେଇଛି।
ମୁଁ ତ ଗୋଡ଼ ତଳେ ପଡୁଛି, ମଲା ଭାଇଟା ନାଁରେ ଏଡ଼େ ବଡ଼ ମିଛ କଥା କହନା, ତା ନହେଲେ ତୋ ଉପରେ ଘଡ଼ଘଡ଼ି ପଡ଼ିଯିବ ଲୋ।
ମିଛ କହୁନି ରେ ହୁଣ୍ଡା, ମୋ ଭାଇ ମତେ ବେଶ୍ୟା ସଜେଇ ଦେଲା। ତା ଜୀବନ ବଦଳରେ ରାଜା ପୁଅ ମତେ ଚାହିଁଲା। ମୋ ବୋଉ ବଡ଼ି ରାଜା ପୁଅ ଆଗରେ ମତେ ଛିଡ଼ା କରେଇ ଦେଲା। ମୁଁ ବି ରାଜା ପୁଅ କଥାରେ ରାଜି ହେଇଗଲି। ଭାବିଲି ମୁଁ ବରଂ ଅସତୀ ହୁଏ, ଭାଇକି ନେଇ ଘରକୁ ଫେରିବି। ସେତକ ହେଲାନି ରେ, ଭାଇ ମଲା, ମତେ ଆଣି ଏଇ ଜାଗାରେ ପହଞ୍ଚେଇ ଦିଆଗଲା। କହ ହୁଣ୍ଡା, ସବୁ ତ ଶୁଣିଲୁ, କାହା ପାଇଁ ମସତି ହେଲି, କିଏ ମତେ ବାଧ୍ୟ କଲା? ଭାଇ ନା, ଆଉ ଡେରି କରନା, ମାରିଦେ ମତେ, ମୁଁ ତୋରି ହାତରେ ମରିବାକୁ ଚାହେଁ, ମାରିଦେ ମତେ।
ମୋର ଭୁଲ ହେଲା ବାବୁ, ମୁଁ ଏତେ କଥା ଜାଣିନଥିଲି, ଆଜି ବୁଝୁଛି। ବୋଉ ତତେ ସେଦିନ କାହିଁକି ତେଲ ହଳଦୀ ଲଗେଇ ଦଉଥିଲା, କାହିଁକି ନୂଆ ଲୁଗା ପିନ୍ଧେଇ ଦଉଥିଲା? ଆଲୋ ବୋଉ ତତେ ବଳି ପକେଇବାକୁ ନଉଥିଲା, ଆଉ ତୁ ବି ଏମିତି ଝିଅ ଯେ ବୋଉକୁ ପଦେ କିଛି କହିଲୁନି, ଭାଇ ପାଇଁ ହସି ହସି ବେକ ଦେଖେଇଦେଲୁ ନାଇଁ?
କେମିତି ଦେଖେଇ ନଥାନ୍ତି, ଭାଇ ପରା, ସେ ମତେ ବହୁତ ଭଲ ପାଏ।
କେତେ ଭଲ ପାଏ ମୁଁ ଜାଣିନି କି? ଘରକୁ ବା ପଶୁ ପଶୁ ବୋଉକୁ ନ ଖୋଜିକି ତତେ ଖୋଜିବ। ତୁ ଯଦି ଚିରା ଫଟା ପିନ୍ଧିକି ତା ଆଗକୁ ପଳେଇ ଆସିବୁ, ତା ଦିହ ସହିବନି, ବରଂ 3 ଦିନ ଘରକୁ ଅଟା ଚାଉଳ ଆଣିବନି, ତୋ ପାଇଁ ନୂଆ ଲୁଗା କିଣି ଆଣୁଥିଲା। ଆଲୋ ଯୋଉ ଲୋକଟା ତତେ ଢାଙ୍କି ଢୁଙ୍କିକି ରଖିଥିଲା, ସେ କ'ଣ ଜାଣିଥିଲା ତୁ ଦିନେ ତାରି କାମରେ ଆସିବୁ? ଆଲୋ ଦେଇ ଦେଇକି ତତେ ସେ ଲୁଗାପଟା ଦି ଖଣ୍ଡ ଦେଇଥିଲା, ହେଲେ ତୁ ଏମିତି ଭଉଣୀ ଯେ ଭାଇ ପାଇଁ ଏକାଥରେ ଇଜ୍ଜତ ଦେଇଦେଲୁ ନା।
ଉଠ,